ନାଗରିକତା ଆଇନକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଏଏ ଆଇନକୁ ନେଇ ବିରୋଧୀ ଦଳଗୁଡ଼ିକ ମିଛ କଥା ପ୍ରଚାର କରୁଥିବା ସେ ଅଭିଯୋଗ କରିଛନ୍ତି। ଦୁଇଦିନିଆ କୋଲକାତା ଗସ୍ତରେ ଥିବା ମୋଦି ସକାଳେ ରାମକୃଷ୍ଣ ମିଶନ ବେଲୁର ମଠରେ ଯୁବବର୍ଗଙ୍କୁ ଉଦ୍ବୋଧନ ଦେଇ ସିଏଏ ସମ୍ପର୍କରେ ବୁଝାଇଛନ୍ତି। ନାଗରିକତା ଆଇନ କାହାରି ନାଗରିକତ୍ୱ ଛଡ଼ାଇବା ପାଇଁ ନୁହେଁ, ବରଂ ନାଗରିକ ଭାବେ ପରିଚୟ ଦେବା ପାଇଁ। ହେଲେ ବିରୋଧୀମାନେ ଏନେଇ ଭୁଲ କଥା ପ୍ରଚାର କରୁଛନ୍ତି ଓ ଏଥିରେ ସାମିଲ ନ ହେବାକୁ ସେ ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି।
हमारी सरकार ने देश को स्वतंत्रता दिलाने वाले महान सपूतों की इच्छा का ही हमने सिर्फ पालन किया है। जो महात्मा गांधी कह के गए, उस काम को हमने किया है जी। और सिटीजनशिप अमेंडमेंट एक्ट में हम नागरिकता दे ही रहे हैं। किसी की भी नागरिकता छीन नहीं रहे हैं।
ଏହା ସହ ସିଏଏକୁ ନେଇ ପୂର୍ବୋତ୍ତର ରାଜ୍ୟରେ ଦେଖାଦେଇଥିବା ବିଦ୍ରୋହ ଓ ହିଂସାକାଣ୍ଡକୁ ନେଇ ମୋଦି ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ସହ ସେ କହିଛନ୍ତି ଯେ ନାଗରିକତା ଆଇନ ଯେପରି ଏହିସବୁ ରାଜ୍ୟର ମୂଳ ବାସିନ୍ଦା ଓ ସେମାନଙ୍କ ଚାଲିଚଳନକୁ ପ୍ରଭାବିତ ନ କରିବ, ସେଥିଲାଗି କେନ୍ଦ୍ର ସରକାର ଯତ୍ନବାନ ଅଛନ୍ତି।
जहां तक नॉर्थ ईस्ट के राज्यों की सवाल है, हमारा गर्व है, हमारा नॉर्थ ईस्ट हमारा गर्व है। नॉर्थ ईस्ट के राज्यों की संस्कृति, वहां की परंपरा, वहां की डेमोग्राफी, वहां के रीति रिवाज, वहां के रहन सहन, वहां का खान पान, वहां की डेमोग्राफी, इस पर इस कानून के में जो सुधार किया गया है, इसका कोई विपरीत प्रभाव उन पर न पड़े, इसका भी प्रावधान केंद्र सरकार ने किया है।
ଗୋଟିଏ ପଟେ ମୋଦି ଯୁବବର୍ଗଙ୍କୁ ଆହ୍ୱାନ ଦେଉଥିବା ବେଳେ ଆରପଟେ ଆଜି ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ଜାରି ରହିଛି। ଗତକାଲି ମୋଦି ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ଭେଟଘାଟକୁ ବିରୋଧ କରି ଆଜି ବିଭିନ୍ନ ସଂଗଠନ ବିକ୍ଷୋଭ କରିଛନ୍ତି। ମମତା ସିବିଆଇ ଓ ଇଡି ଡରରେ ମୋଦିଙ୍କୁ ଭେଟିଥିବା କହିଛନ୍ତି ବିକ୍ଷୋଭକାରୀ। ସେପଟେ ନୂଆଦିଲ୍ଲୀର ସରିତା ବିହାର ଅଞ୍ଚଳରେ ନାଗରିକତା ଆଇନ ଓ ଏନ୍ସିଆରକୁ ନେଇ ଜୋରଦାର ବିକ୍ଷୋଭ ଜାରି ରହିଛି। ଆଇନକୁ ବିରୋଧ କରି ଶହ ଶହ ଲୋକ ପ୍ଲାକାର୍ଡ ଧରି ଆନ୍ଦୋଳନ କରିଛନ୍ତି। ଫଳରେ ମଥୁରା ରୋଡ ଓ କାଳନ୍ଦୀକୁଞ୍ଜ ମଧ୍ୟରେ ରାସ୍ତା ଅବରୋଧ ହୋଇଯାଇଥିଲା।
Indian Constitution is a secular constitution. There is no religious discrimination in the Constitution. Why they are discriminating?
କେନ୍ଦ୍ର ସରକାରଙ୍କ ନାଗରିକତା ଆଇନ ଦେଶରେ ପ୍ରଥମ ଥର ପାଇଁ ନାଗରିକ ଅଧିକାର ଦେବା କ୍ଷେତ୍ରରେ ଧର୍ମକୁ ଗୁରୁତ୍ୱ ଦେବା ଭଳି ପରମ୍ପରା ସୃଷ୍ଟି କରିଛି ବୋଲି ଅଭିଯୋଗ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।